ଜଗତସିଂହପୁର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ଦାଖଲ କରିଛନ୍ତି ରାଜକିଶୋର। ପ୍ରଥମେ ମା ଶାରଳାଙ୍କ ପୀଠରେ ଦେବୀଙ୍କର ଆଶୀର୍ବାଦ ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ନେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
20 ବର୍ଷ କାଳ ତିର୍ତ୍ତୋଲରେ ସରକାର ବିଜେଡ଼ି ସରକାର କଲା ପରେ ବି କୌଣସି କାର୍ଯ୍ୟକ୍ରମ ଆଜି ପୂରଣ ହୋଇନାହିଁ। ସେ ତରବରିଆ ଭାବରେ ଭୋଟ ଲକ୍ଷ୍ୟ ରଖିକି ଯୋଡ଼ିଏ ପୋଲ ଡିକ୍ଲେୟାର କଲେ। ତା ଆଗରୁ କିଛି ସେ କରିନଥିଲେ ବିଜେଡ଼ି ମାନେ ତିର୍ତ୍ତୋଲ ପାଇଁ। ତେଣୁକରି ଲୋକ ଏକଟା ବୁଝିଛନ୍ତି ଏବଂ ଲୋକ ନରେନ୍ଦ୍ର ଭାଇ ମୋଦିଙ୍କ କାର୍ଯ୍ୟକ୍ରମରେ ବହୁତ ଖୁସି ଅଛନ୍ତି ଏବଂ ନିଶ୍ଚିତ ଭାବେ ପଦ୍ମଫୁଲ ନରେନ୍ଦ୍ର ଭାଇ ମୋଦିଙ୍କ ଚିହ୍ନ ନିଶ୍ଚୟ ଜିତିବ ତିର୍ତ୍ତୋଲ।
ମୁଦ୍ଦା ତ ଅନେକ ଅଛି ତିର୍ତ୍ତୋଲରେ, ସେ ମୁଦ୍ଦାକୁ ନେଇକି ଆମେ ଲୋକ ପାଖକୁ ଯିବୁ। ବାରମ୍ବାର ସରକାର ଯେଉଁ ଠକିଛନ୍ତି ଆଉ ଠକି ପାରିବେ ନାହିଁ। ସବୁ ଲୋକ ପ୍ରମୁଖ ଦାବି ଗୁଡ଼ିକ ଧରନ୍ତୁ, ସ୍ପିନିଂ ମିଲ୍ଟା ହେଉଛି ସବୁଠୁ ବଡ଼ ପ୍ରମୁଖ ଦାବି। ସ୍ପିନିଂ ମିଲ୍ ଉପରେ ବିଜେପି ନିଶ୍ଚିତ ଭାବରେ ଫୋକସ୍ କରିବ।